ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଶ୍ରୀ ଡମ୍ବରଧର ମହାନ୍ତ, କେଉଁଝର ଜିଲ୍ଲା ଏକ୍ସ କ୍ୟାଡର ୟୁନିୟନର ସେକ୍ରେଟାରୀ ତଥା ରାଜ୍ୟ ସାଙ୍ଗଠନିକ ସମ୍ପାଦକ। ଆଜକୁ ଆମେ 31/7/2023ରୁ ଏହି ରାଲି କରିଆସୁଛୁ। ଏବେ ଜିଲ୍ଲା ଅନୁସାରେ ପାଳି କରି କରି ପ୍ରତିଦିନ ଚାଲିଛି। ପ୍ରାୟ 50 ଦିନ ହେଲାଣି ଚାଲି ଆସୁଛି। ଏହା ଆଗକୁ ମଧ୍ୟ ଚାଲିବ। ଯେପର୍ଯ୍ୟନ୍ତ ଦାବି ପୂରଣ ହେଇଛି, ଏଥିରେ ଆମର ଚାଲିବ। ଆମର ମୁଖ୍ୟତଃ ରାଲିର ପାଞ୍ଚଟି ସମସ୍ୟା ରହିଛି। ଗୋଟେ ହେଉଛି ଏକ୍ସ କ୍ୟାଡର ମାନଙ୍କୁ କ୍ୟାଡରଭୁକ୍ତ କରିବା ଏବଂ ଯେଉଁମାନେ ଇନକ୍ରିମେଣ୍ଟ ପାଉନାହାନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା, OTET ଏବଂ ଯେଉଁ ଡେପୁଟେସନ୍ ରହିଛି ସେସବୁକୁ ବାତିଲ କରି ଆମକୁ କ୍ୟାଡରଭୁକ୍ତ ଉପଯୁକ୍ତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ସରକାରକୁ ମାନେ ଦାବି ଜଣାଇ ଆସୁଛୁ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ପରିଚୟ। ହଁ।
ହଁ, 31/3/2020 ମସିହା ପରଠାରୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି, ତାକୁ ଲାଗୁ କରାଯାଉ ଏବଂ ବାକି ଯେଉଁ 3000 ଗଣଶିକ୍ଷକ ଆମର ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଏବଂ OTET ହେଉଛି ଜଣେ ପୋଷ୍ଟିଂ ହେବା ପାଇଁ ବା ନିଯୁକ୍ତି ପାଇବା ପାଇଁ ଏକ ଯୋଗ୍ୟତା, କିନ୍ତୁ ତାକୁ ଆମର ଇନକ୍ରିମେଣ୍ଟ ପାଇଁ ଯେଉଁ ପ୍ରଯୁଜ୍ୟ କରାଯାଇଛି, ତାହାକୁ ଆମ ଏଠାରୁ ହଟାଇ ଦିଆଯାଉ।
ମୁଁ ହେଉଛି ଓଡ଼ିଶା ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ଚିଫ୍ ଅର୍ଗାନାଇଜର ସେକ୍ରେଟାରୀ ଗଙ୍ଗାନାରାୟଣ ପାଢ଼ୀ। ମୁଁ ଦୀର୍ଘ 28 ବର୍ଷ ହେଲା ଇଏ ଠିକା ଶିକ୍ଷକ, ସ୍ଥାୟୀ ଶିକ୍ଷକ ପାଇଁ ଲଢ଼େଇ କରୁଛି। ମୋର ଲଢ଼େଇ ହେଉଛି ଓଡ଼ିଶା ମାଟିରେ ଶିକ୍ଷକମାନଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ମୁଁ ଶାନ୍ତିରେ ଶୋଇନାହିଁ କି ଶୋଇବାର ପ୍ରଶ୍ନ ଉଠୁନାହିଁ। ତେଣୁ ମୁଁ ନବୀନ ସରକାରଙ୍କୁ ନିବେଦନ କରୁଛି, ଇଏ ଏକ୍ସ କ୍ୟାଡର ଉଚ୍ଛେଦ କର, OTET ଉଚ୍ଛେଦ କର, 3000 ଗଣଶିକ୍ଷକଙ୍କୁ ସ୍ଥାୟୀ କର, ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କର, ଆମର ବକେୟା ଦରମା ଯେଉଁ ରହିଛି 50% ତାକୁ ପ୍ରଦାନ କର, ଆମକୁ ଟ୍ରେଜେରୀ ମାଧ୍ୟମରେ ପେମେଣ୍ଟ କର। ଏ ଶିକ୍ଷକମାନଙ୍କର ଦାବି ସରକାର ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଆନ୍ଦୋଳନ ଚାଲୁଛି, ଚାଲିବ, ଚାଲି ଚାଲିକି ଲାଷ୍ଟରେ ଶିକ୍ଷକ, ପୋଲିସ ଶିକ୍ଷକ ଲାଷ୍ଟରେ ବିଧାନସଭା ଆଗରେ ଲଢ଼େଇ ହେବ। ଏଇଟା ସରକାରଙ୍କ ପାଖକୁ ମେସେଜ ଦିଅ।